ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଦିନଟି କୁଶଳମୟ ହେଉ, ମଙ୍ଗଳମୟ ହେଉ। କୁକୁମଣି ଆସି ପଚାରିଲା ଯେ ଅଯୋଧ୍ୟାରେ ତିଆରି ହେଉଥିବା ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରସିଦ୍ଧ ମନ୍ଦିର ତିଆରି ହେଉଛି, ଭବ୍ୟ ମନ୍ଦିର, ସେଥିପାଇଁ ଅନେକ ଲୋକଙ୍କୁ ନିମନ୍ତ୍ରଣ ପତ୍ର ମିଳିଛି। ଯେମିତିକି କ୍ରିକେଟ ଷ୍ଟାର ଯଦି ଦେଖିବା, ବିରାଟ କୋହଲି, ସଚିନ ତେନ୍ଦୁଲକର ଏବଂ ଅନେକ, ଏହାକୁ ଛାଡ଼ିକି ଅନେକ ଲୋକଙ୍କୁ ନିମନ୍ତ୍ରଣ ପତ୍ର ମିଳିଛି। ତେବେ ଏଇ ନିମନ୍ତ୍ରଣ ପତ୍ରରେ ଲେଖା ହେଇଛି କ'ଣ, କ'ଣ ଅଛି, କ'ଣ ଲେଖା ହେଇଛି ଦେଖନ୍ତୁ। ଯେମିତି ରାମ ମନ୍ଦିର ଗୋଟେ ଉତ୍ସାହର ବିଷୟ ସମସ୍ତଙ୍କ ପାଇଁ ରହିଛି, ଗୋଟେ ଭକ୍ତିର ବିଷୟ ସମସ୍ତଙ୍କ ପାଇଁ ରହିଛି। ସେଠି କ'ଣ ହେଉଛି କ'ଣ ନାହିଁ ସବୁବେଳେ ଲୋକମାନେ ନଜର ରଖିଛନ୍ତି, ଯେଉଁମାନେ ଶ୍ରୀରାମକୁ ଭକ୍ତି କରନ୍ତି, ଭଲ ପାଆନ୍ତି। ତେଣୁ ସେମିତି ଅନେକ ଲୋକ ଆମକୁ ମେସେଜ୍ କରିକି ପଚାରିଛନ୍ତି ଯେ ତା ଭିତରେ ଆକ୍ଚୁଆଲି କ'ଣ ରହିଛି, ଗୋଟେ ଭିଡ଼ିଓ କରିବା ପାଇଁ। ତେବେ ନିଶ୍ଚିତ ଭାବେ ଆମେ ଏଇ ଭିଡ଼ିଓ ଦେଖିବା ଯେ ଆକ୍ଚୁଆଲି କାର୍ଡ଼ରେ ଲେଖା ହେଇଛି କ'ଣ। ଯେ ଆମେ ଗୋଟିଏ କାର୍ଡ଼ କଲେକ୍ସନ୍ ପାଇଛେ ଯେ ଜଣେ ସାଧୁ ବା ସନ୍ଥଙ୍କୁ ପ୍ରଦାନ କରାଯାଇଥିବା କାର୍ଡ଼। ସେଇ କାର୍ଡ଼ଟିକୁ ଆମେ ଆଜି ପଢ଼ିବା, ସେଥିରେ ଲେଖା ହେଇଛି କ'ଣ ଆଉ କେଉଁ କେଉଁ ଭାଷାରେ କେମିତି ନିମନ୍ତ୍ରଣ କରାଯାଇଛି ତାହାକୁ ଆମେ ଦେଖିବା। ତେବେ ଏଇ ହେଉଛି ଏକ କାର୍ଡ଼, ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର, ଯାହାକୁ ହିନ୍ଦୀରେ ଲେଖାଯାଇଛି, ତଳେ ମଧ୍ୟ ଇଂଲିଶରେ ଲେଖାଯାଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ମନ୍ଦିର ନିର୍ମାଣ କାର୍ଯ୍ୟଶାଳା, ରାମଘାଟ ଚୌରା, ଅଯୋଧ୍ୟା। ତ ତଳେ ତାର ଡେଟ୍ ପଡ଼ିଛି 22 ନଭେମ୍ବର 2023ରୁ କାର୍ଡ଼ ବଣ୍ଟାଗଲାଣି। ପୂଜ୍ୟ ମହାରାଜ ଜୀ ତାଙ୍କୁ ସମ୍ବୋଧନ କରାଯାଇଛି, ପୂଜ୍ୟ ମହାରାଜ ଜୀ ବୋଲି ସମ୍ବୋଧନ କରାଯାଇଛି। ଯେଉଁ ସନ୍ଥଙ୍କୁ ଏ କାର୍ଡ଼ଟି ଦିଆଯାଇଛି ତାଙ୍କର ନାମ ମଧ୍ୟ ସେ ଉପରେ ଯେଉଁ ଏନଭେଲପ୍ ଆମେ କହୁଛନ୍ତି ତାକୁ, ସେଇ ଉପରେ ତାକୁ ମଧ୍ୟ ଲେଖାଯାଇଛି। ଶ୍ରୀ ଚରଣୋ ମେ ସାଦର ପ୍ରଣିପାତ, ଆଦରର ପ୍ରଣିପାତ ସହିତ ତାଙ୍କୁ ନିମନ୍ତ୍ରଣ କରାଯାଇଛି। प्रभु कृपा से भगवत आराधना भली प्रकार से चल रही होगी, सभी आश्रमवासी भी प्रसन्न होंगे। ଯେହେତୁ ଜଣେ ସନ୍ଥଙ୍କୁ ଲେଖାଯାଇଛି, ସେ ତାଙ୍କ ଆଶ୍ରମ କଥା ଏଠି ଉଲ୍ଲେଖ କରାଯାଇଛି ଯେ ଆଶ୍ରମର ସମସ୍ତେ ପ୍ରାୟ ଭଲରେ ଥିବେ। ଆମେ ଯେମିତି ଚିଠିରେ ସାଧାରଣତଃ ଲେଖନ୍ତି ବାପାଙ୍କ ପାଖକୁ ବା ସାଙ୍ଗ ପାଖକୁ ପତ୍ର ଲେଖନ୍ତି ଯେ ପୂଜନୀୟ ବା ସାଙ୍ଗ ପ୍ରିୟର ମିକୁ ଚିକୁ, ଆଶା କରୁଛି ସମସ୍ତେ ଘର ଭିତରେ ଘରେ ଭଲରେ ଥିବେ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବି ଇତ୍ୟାଦି ଇତ୍ୟାଦି। ସେମିତି प्रभु कृपा से भगवत आराधना भली प्रकार से चल रही होगी, सभी आश्रमवासी भी प्रसन्न होंगे। आपको विदित ही है कि लंबे संघर्ष के पश्चात श्री राम जन्मभूमि पर मंदिर निर्माण कार्य प्रगति पर है। पौष शुक्ल द्वादशी, विक्रम संवत 2080, सोमवार 22 जनवरी 2024 गर्भगृह में रामलाला के नूतन विग्रह की प्राण प्रतिष्ठा की जाएगी। हमारी प्रबल इच्छा है कि आप इस पुनीत अवसर पर अयोध्या में उपस्थित रहकर प्राण प्रतिष्ठा के साक्षी बने और महान ऐतिहासिक दिन की गरिमा को बढ़ाए। 22 ଜାନୁଆରୀ 2024 ଦିନ ପ୍ରତିଷ୍ଠା ହେବାକୁ ଯାଉଛି ରାମଲାଲାଙ୍କର ମୂର୍ତ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି, ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ। ଏଇ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କ'ଣ ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯେଉଁମାନେ ଚାହୁଁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ ଯେ ପ୍ରାଣ ପ୍ରତିଷ୍ଠା କେମିତି କରାଯାଏ। ପ୍ରଥମତଃ ବିଗ୍ରହ ତିଆରି କରାଯାଏ ପଥରରେ ହେଉ, ମୂର୍ତ୍ତି ବା ବିଭିନ୍ନ ପ୍ରକାର। ତାହେଲେ ପ୍ରାଣ ପ୍ରତିଷ୍ଠା କେମିତି ହୁଏ ମୁଁ ନିଶ୍ଚୟ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ତେବେ ସେ କୁହାଯାଉଛି ପ୍ରାଣ ପ୍ରତିଷ୍ଠା ଦିନ ଆପଣ 22 ଜାନୁଆରୀ 2024 ଦିନ ଉପସ୍ଥିତ ରହିବେ। ଆମର ଇଚ୍ଛା ଯେ ଆପଣ ଏଇ ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ରହିବେ ବା ଅର୍ଥାତ୍ ଦର୍ଶନ କରିବେ। ତାପରେ ଦେଇଛି, आपके श्री चरणों में निवेदन है कि आप 21 जनवरी के पूर्व अयोध्या पधारने की योजना बनाए। ଆପଣ 21 ଜାନୁଆରୀର ପୂର୍ବରୁ ଅଯୋଧ୍ୟା ଆସିବାକୁ ଯୋଜନା କରନ୍ତୁ। जितना शीघ्र अयोध्या आएंगे उतनी ही आपको सुविधा होगी। ଯେତେ ଶୀଘ୍ର ଆପଣ ଅଯୋଧ୍ୟାରେ ପହଞ୍ଚିବେ ତା ସେତେ ସହଜ ହେବ, ସୁବିଧା ବି ହେବ। विलंब से आने पर परेशानियों का सामना करना पड़ सकता है। ଯଦି ବିଳମ୍ବରେ ଆସୁଛନ୍ତି ତାହେଲେ ଯେହେତୁ ଭିଡ଼ ରହିବ, ସମସ୍ତେ ଆସିବେ, ସେ ସମୟରେ କିଛି ସାବଧାନୀକୁ ଧ୍ୟାନ ରଖିବାକୁ ପଡ଼ିବ। उतनी ही आपको सुविधा होगी। ଯଦି ଆପଣ ଜଲ୍ଦି ଆସିବେ ତାହେଲେ ଆପଣଙ୍କୁ ସେତେ ସୁବିଧା ହେବ, ଆଉ ବିଳମ୍ବରେ ଆସିଲେ ପରିଶାନ ଟିକେ ହେବାକୁ ପଡ଼ିପାରେ। 23 जनवरी 2024 के पश्चात ही वापस जाने की योजना बनाए। ତାହେଲେ 23 ଜାନୁଆରୀ ପରେ ପରେ, 22ରେ ସରିଯିବ, 23 ଜାନୁଆରୀ ପରେ ଆପଣ ଚାହିଁଲେ ଆପଣ ନିଜର ସ୍ୱଗୃହକୁ ବା ସ୍ୱ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିପାରିବେ। आपके श्री चरणों में पुनः निवेदन है कि उक्त अवसर पर अयोध्या धाम में उपस्थित रहने की कृपा करें। ଆପଣ ସେଇଦିନ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ କରାଯାଉଛି।
श्री चरण में ସାଦର ପ୍ରଣାମ। ଆଉ ଥରେ ଶ୍ରୀଚରଣରେ ସାଦର ପ୍ରଣାମ। ନିବେଦକଙ୍କର ଦସ୍ତଖତ ରହିଛି ଚମ୍ପତ ରାୟ, ଯିଏ ନିବେଦନା କରୁଛନ୍ତି ବା ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି, ସେ ଜଣେ ଭକ୍ତ ବା ସେଇ ରାମ ମନ୍ଦିରର ଜଣେ ପୁରାତନ ଆଉ ପୁରୁଖା ବରିଷ୍ଠ ଭକ୍ତ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ମହାସଚିବ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ସେ ମଧ୍ୟ ବର୍ତ୍ତମାନ ମହାସଚିବ ଅଛନ୍ତି ରାମ ଜନ୍ମଭୂମି ମନ୍ଦିର ଟ୍ରଷ୍ଟ, ଚମ୍ପତ ରାୟ। ତେବେ ଏଇ ଥିଲା ଏଇ କାର୍ଡ଼ରେ କ'ଣ ଲେଖାଯାଇଛି, ଆପଣମାନେ ଜାଣିବାକୁ ଇଚ୍ଛା କରିଥିଲେ ମୁଁ ଜଣେଇଦେଲି। ଯଦି ଭଲ ଲାଗିଛି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିଦେବେ ଯେଉଁମାନେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଧନ୍ୟବାଦ,